ନରସିଂହପୁର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାର୍ପ ପକ୍ଷରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି କୁଳମଣି ବାରିକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଆଇଆର୍ଏସ୍ ମରକ ସ୍ୱାଇଁ, କେନ୍ଦ୍ରୀୟ ଓଡ଼ିଶା ପୋଲିସ ଡିଆଇଜି ସତ୍ୟଜିତ ନାୟକ, ସମାଜସେବୀ ଚନ୍ଦନ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଦଶମ ଓ ଯୁକ୍ତ ଦୁଇ ଶିକ୍ଷାବର୍ଷରେ ଜିଲ୍ଲା ଟପର ଓ ବ୍ଲକ ଟପର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି ଓପିଏସ୍ସି ର୍ୟାଙ୍କରେ ଭାଗ୍ୟଶ୍ରୀ ସ୍ୱାଇଁ, ସତ୍ୟଜିତ ପଣ୍ଡା, କମ୍ପ୍ୟୁଟର ବିଜ୍ଞାନରେ ଗୋଲ୍ଡ ମେଡାଲ ହାସଲ କରିଥିବା ଉପେନ୍ଦ୍ର କୁମାର ସାହୁ, ଏଥିସହିତ ଅନେକ ଛାତ୍ରଛାତ୍ରୀଙ୍କୁ ଅରାଟ ଛାତ୍ର ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ସବୁଠୁ ପ୍ରଥମେ ସାର୍ପର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ସେମାନେ ଏ ଯେଉଁ 18ତମ ମେଧାବୀ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ କରିଛନ୍ତି, ଏଥିରେ ଉଭୟ ନରସିଂହପୁର ଏବଂ ବଡ଼ମ୍ବା ଯେଉଁ ମାଟ୍ରିକୁଲେସନର ଯେଉଁ ଟପ୍ 100, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ତା ବାଦ +2 ଲେଭେଲରେ ଏବଂ କଲେଜ ଲେଭେଲରେ ମଧ୍ୟ ଯେଉଁମାନେ ନରସିଂହପୁର ଅଞ୍ଚଳର ବିଭିନ୍ନ ୟୁନିଭର୍ସିଟି, ବିଭିନ୍ନ କଲେଜରେ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମ ନିଶ୍ଚିତ ଆମ ନରସିଂହପୁର ଅଞ୍ଚଳ ଅନ୍ୟ ଛାତ୍ରଛାତ୍ରୀଙ୍କୁ ଆହୁରି ପ୍ରେରଣା ଦେବ, ପିଲାମାନେ ଆଗକୁ ଆହୁରି ଭଲ କରିବେ ବୋଲି।
ନରସିଂହପୁରରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ସିଂହନାଦ ନ୍ୟୁଜ୍।